ପାଖେଇ ଆସୁଛି ବାତ୍ୟା ୟଶ। ଏସ୍ଆର୍ସିଙ୍କ ଘନ ଘନ ବୈଠକ, ଏନ୍ଡିଆର୍ଏଫ୍ ସହିତ ସମୀକ୍ଷା। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24ରେ ଘୂର୍ଣ୍ଣିଝଡ଼, 26ରେ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଯିବାକୁ ସତର୍କ କରାଉଛି ତଟରକ୍ଷୀ ବାହିନୀ। ସେପଟେ ସକ୍ରିୟ ହେଲା ମୌସୁମୀ ବାୟୁ। ଆଉ କିଛି ଘଣ୍ଟା ପରେ ରାଜ୍ୟ କ୍ୟାବିନେଟ୍ର ବୈଠକ। ଲୋକସଭା ଭବନରେ ବସିବ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ରାଜ୍ୟରେ 24 ଘଣ୍ଟାରେ ଆଉ 12,523 ଆକ୍ରାନ୍ତ ଚିହ୍ନଟ, 27 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1842 ଆକ୍ରାନ୍ତ। ମହାମାରୀରୁ ମୁକ୍ତ ହେଲେ ଆଉ 9870 ସଂକ୍ରମିତ। ସେପଟେ ଦେଶରେ ଦିନକରେ 2,59,591 ଚିହ୍ନଟ, ଆଉ 4209 ମୃତ୍ୟୁ। ହଜିଗଲେ ପ୍ରକୃତିର ସାଥୀ, ଆଉ ନାହାନ୍ତି ପ୍ରଖ୍ୟାତ ପରିବେଶବିତ୍ ତଥା ପଦ୍ମ ବିଭୂଷଣ ସୁନ୍ଦରଲାଲ ବହୁଗୁଣା। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ସୁନ୍ଦରଲାଲ। 10 ଦିନ ହେଲା ସଂକ୍ରମିତ ହୋଇ ଋଷିକେଶର ଏମ୍ସରେ ଥିଲେ ଚିକିତ୍ସାଧୀନ। ଚିପକୋ ଆନ୍ଦୋଳନରେ ଥିଲେ ମୁଖ୍ୟ ପୁରୋଧା। ସାରା ଦେଶରେ 5500 ବ୍ଲାକ୍ ଫଙ୍ଗସ୍ କେସ୍, ମଲେଣି 126। ମହାରାଷ୍ଟ୍ରରେ ସର୍ବାଧିକ 90 ମୃତ। ସେପଟେ କେଉଁ ଟିକାର କେତେ ପ୍ରଭାବ ସ୍ପଷ୍ଟୀକରଣ ରଖିଲା ଆଇସିଏମ୍ଆର୍। କୋଭାକ୍ସିନ୍ ଠାରୁ କୋଭିସିଲ୍ଡ ଅଧିକ ପ୍ରଭାବଶାଳୀ। ପ୍ରଥମ ଡୋଜ୍ ନେବା ପରେ ବୃଦ୍ଧି ପାଉଛି ରୋଗ ପ୍ରତିଷେଧକ ଶକ୍ତି। 11 ଦିନ ପରେ ଶାନ୍ତ ପଡ଼ିଲା ମଧ୍ୟପ୍ରାଚ୍ୟ। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷରେ ବିରାମ। ଅସ୍ତ୍ରବିରତି ଚୁକ୍ତି ପରେ ନିଷ୍ପତ୍ତି। ସଂଘର୍ଷ ବନ୍ଦ କରିବାକୁ ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ର ମଞ୍ଜୁରୀ। ଇଜିପ୍ଟ କରିଥିଲା ମଧ୍ୟସ୍ଥତା। ଇସ୍ରାଏଲର ନିଷ୍ପତ୍ତିକୁ ହମାସର ସହମତି। ଲାଲ ବାହିନୀକୁ ଶକ୍ତ ଝଟକା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 13 ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଧ୍ୱଂସ, ବହୁ ବନ୍ଧୁକ ଗୁଳି ଜବତ। ସେପଟେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 4 ମାଓବାଦୀ।